ମୋର ସମସ୍ତଙ୍କୁ ଶାରଦୀୟ ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ପହିଲି ବରଷା। ତୁମରି ସ୍ମୃତିକୁ ତୋଳୁଛି ଆଜି ମୁଁ ବରଷାରେ ଭିଜି ଭିଜି। ପହିଲି ଯୌବନ, ପହିଲି ବରଷା ପୁଲକିତ ଭରେ ଆଜି। ପହିଲି ଆଷାଢ଼ କିମିଆ କରୁଛି କୁଆଁରୀ ମନକୁ ଛୁଇଁ, ପ୍ରୀତିର କଦମ୍ବ ଫୁଲ ବୁଣି ଦେଇ ମହକରେ ଦିଏ ଭିଜେଇ। କିଏ ମତେ ଡାକେ ହାତ ଠାରି ଆଜି ବରଷା ରାତିରେ ଆସି, ରିମ୍ ଝିମ୍ ସୁରେ ପ୍ରୀତି ଗୀତ ଗାଇ ପ୍ରେମ ବୋଇତରେ ଭାସି। ନୀଳ ଆକାଶ ତଳେ ପ୍ରୀତି ମୌସୁମୀ ଝରୁଥିଲା ଧୀରେ ଧୀରେ, ବରଷା ବିଧୁରା ନୂପୁର ଝଙ୍କାରେ ଭରିଥିଲା ପ୍ରୀତି ସୁରେ। ବରଷାଟା ଭାରି ପ୍ରେମ ମତୁଆଲି, ଦେହକୁ ଭିଜାଇ ଦିଏ। ଓଠ ପାଖୁଡ଼ାରେ କେତେ ଯେ କାହାଣୀ ଆପେ ଆପେ ଲେଖିଯାଏ। କିଆ କେତକୀର ମହକରେ ଭରି ଆନମନା କରେ ମନକୁ, ଚମକାଇ ଦିଏ, ଛାନିଆ କରେ ସେ ଅରୁଣା ବୟସକୁ। ରିମ୍ ଝିମ୍ ବର୍ଷା ସୁଶୋଭିତ କରେ ମଧୁମୟ ପ୍ରକୃତିକୁ, ସବୁଜିମା ଭରିଯାଏ ହସି ହସି, ଶୋଭାମୟ କରେ ଧରାକୁ। ଧନ୍ୟବାଦ।